ପାରାଦୀପରେ ଜାଲ୍ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଲୋକଙ୍କୁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସହିତ ପ୍ରସ୍ତୁତିରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ମଧ୍ୟ ଜବତ କରିଛି। ସେ ମାତ୍ର 70 ଟଙ୍କାରେ ଜାଲ୍ ସାର୍ଟିଫିକେଟ୍ ଲୋକଙ୍କୁ ଦେଉଥିଲେ। ଗିରଫ ଯୁବକ ହେଲେ କୁଜଙ୍ଗ ବ୍ଲକ ଡାଳିମୀପୁର କାଳନ୍ଦୀ ତରାଇ। ଥାନାଠାରୁ ମାତ୍ର 300 ମିଟର ଦୂରରେ ଜେରକ୍ସ ଦୋକାନ କରିଥିଲା ଅଭିଯୁକ୍ତ। ସେଠାରେ ନକଲି କୋଭିଡ ସାର୍ଟିଫିକେଟ୍ ଏବଂ ଆଇଓସିଏଲ୍ରେ ପ୍ରବେଶ ପାଇଁ ଆବଶ୍ୟକ ପଡ଼ୁଥିବା ଶ୍ରମିକଙ୍କ ନକଲି ଗେଟ୍ ପାସ୍ ମଧ୍ୟ ତିଆରି କରୁଥିଲା। ଆଇଓସିଏଲ୍ରେ ଡ୍ୟୁଟି କରିବାକୁ ଯାଉଥିବା ଶ୍ରମିକଙ୍କୁ ସେ ଜାଲ୍ ସାର୍ଟିଫିକେଟ୍ ଦେଉଥିଲା। ତେବେ ଏହି ଘଟଣାରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
ଏଇଟା ବହୁତ ଭୁଲ ଜିନିଷ ଡକ୍ଟରଙ୍କର। ଆମେ ବି ଫସିଛୁ ବେଳେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ କ'ଣ କରି ମାରିଦେବେ, ନକଲି ସିଗ୍ନେଚର୍ କରି, ଲୋକ ଭାବିଥିବେ ମୁଁ କରୁଛି ନା। ଏଇ ଯେଉଁଟା ସିନା ଧରିଲୁ, ଆଉ କେତେ କ'ଣ ସାର୍ଟିଫିକେଟ୍ ହେଉଥିବ ଆମେ ଜାଣିପାରୁନଥିବୁ। ତେଣୁ ଏଇଟା ଗୋଟେ ନିହାତି ଭୁଲ ଜିନିଷ। ଏଇସବୁ ଜିନିଷ ବନ୍ଦ ହେବା ଦରକାର। ତେଣୁ ସରକାରୀ ଅଫିସରଙ୍କର ନକଲି ସାଇନ୍ ମାରି କୌଣସି ସାର୍ଟିଫିକେଟ୍ ଦେବା ଏ ଗୋଟେ ବଡ଼ ଅପରାଧ କାମ।